ସ୍ପଟ୍ ନାମଲେଖା ପାଇଁ ଗୋଟିଏ ଖୁସି ଖବର ପିଲାମାନେ। ଖାଲି ରହିଲା ଲକ୍ଷେ ଆସନ, ଖାଲି ରହିଲା ଲକ୍ଷେ ସିଟ୍ ସ୍ପଟ୍। ଯେଉଁମାନେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ସବଜେକ୍ଟ ଚେଞ୍ଜ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ବି ଆଡ଼ମିସନ୍ ପାଇନାହାନ୍ତି first selection, second selection, merit ଲିଷ୍ଟରେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଖାଲି ରହିଲା ଲକ୍ଷେ ସ୍ଥାନ। ସରିଲା +3 ନାମଲେଖା ପ୍ରକ୍ରିୟା। ପ୍ରଥମ ସିଲେକ୍ସନ୍ ସରିଗଲା, ଦ୍ୱିତୀୟ ସିଲେକ୍ସନ୍ ସରିଗଲା। ଦ୍ୱିତୀୟ ପର୍ଯ୍ୟାୟର ମୋଟ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ଆଉ ରାଜ୍ୟରେ 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ଓ ଏଇଭଳି ଭାବରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଲା ପରେ ପ୍ରାୟ 1,03,105 ଆସନ ଖାଲି ରହିଛି। ଗୋଟିଏ ଖୁସି ଖବର ପିଲାମାନେ, ଯେଉଁମାନେ କି ଅଫଲାଇନ୍ ମଧ୍ୟ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ତେଣୁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଏଇ ଯେଉଁ ଆଡ଼ମିସନ୍ ଚାଲିଥିଲା, ସେ ଆଡ଼ମିସନ୍ରେ ଏତିକି ଖାଲି ରହିଛି। ଦେଖନ୍ତୁ କେତେ ଆଡ଼ମିସନ୍ କରିଛନ୍ତି। ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ, ମାନେ ସ୍ଲାଇଡ୍ ଅପ୍ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771 ଆଉ ସଂସ୍କୃତରେ 237 ଆଉ ସେଲ୍ଫ ଫାଇନାନ୍ସିଂରେ 485 ଜଣ ବିବେଚିତ ହେଇଥିଲେ, ଯୋଗ୍ୟ ବିବେଚିତ ହୋଇଥିଲେ। ନାମଲେଖା ସରିଥିଲା ବେଳେ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିଛି। ମୋଟ 2,49,603 ଆସନ ମଧ୍ୟରୁ 1,46,498 ବିଦ୍ୟାର୍ଥୀ ଦୁଇ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି। ଅନ୍ୟପକ୍ଷରେ ଖାଲି ଥିବା ବଳକା ସିଟ୍ ଆସନ ପାଇଁ ତତ୍କାଳ, ମାନେ ସ୍ପଟ୍ ନାମଲେଖା ବା ସ୍ପଟ୍ ସିଲେକ୍ସନ୍ ନାମଲେଖା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଚଳିତ ସପ୍ତାହରେ ପ୍ରକାଶ ପାଇବ ବୋଲି କୁହାଯାଇଛି। ତେଣୁ ୱେଟ୍ କରନ୍ତୁ, ଏ ମାଇ CHSE class ସହିତ ଯୋଡ଼ି ଯାଆନ୍ତୁ। ମୁଁ ସବୁଗୁଡ଼ିକ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ସ୍ପଟ୍ ସିଲେକ୍ସନ୍ କେମିତି ହେବ, କେମିତି କ'ଣ କ'ଣ ଯାଇ କେମିତି କ'ଣ ତୁମେ ଆପ୍ଲାଏ କରିପାରିବ, କେଉଁ କଲେଜରେ ଆପ୍ଲାଏ କରିପାରିବ, କେଉଁ ସବଜେକ୍ଟ କେଉଁଠି ଖାଲି ଅଛି, ମୁଁ ସବୁ କିଛି କହିଦେବି। ତେଣୁ ଏଇ ମାଇ CHSE କ୍ଲାସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ମାନେ କରିନାହାନ୍ତି ସବସ୍କ୍ରାଇବ୍, ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.